ବିଦ୍ୟାଳୟରେ ରାଗିଙ୍ଗ, ଛୋଟ ପିଲାଙ୍କର ଭୟଙ୍କର ବ୍ୟବହାର। ରାଗିଙ୍ଗ କରିବାକୁ ଯାଇ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ବ୍ଲେଡରେ କାଟିଲେ ଆଉ କ୍ଷତ ସ୍ଥାନରେ ଲୁଣ ମାରି ବନ୍ଦ କୋଠରୀରେ ନବମ ଶ୍ରେଣୀ ଛାତ୍ର ଦେଲେ ନିର୍ଯାତନା, ଯାହାକୁ ନେଇ ଆରମ୍ଭ ହୋଇଛି ପୋଲିସର ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବାସିପିଠା ଏସ୍ଏସ୍ଡି ହାଇସ୍କୁଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଖବର ଅନୁଯାୟୀ, ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ବାରିପଦା ଭୁଗୁଡ଼ାକଟା ଅଞ୍ଚଳର ଷଷ୍ଠ ଶ୍ରେଣୀ ଛାତ୍ର ଦୀପଙ୍କର ବେହେରାଙ୍କୁ ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀ ଛାତ୍ରମାନେ ରାଗିଙ୍ଗ କରିଛନ୍ତି। ନବମ ଶ୍ରେଣୀ ଛାତ୍ରମାନେ ବସି ହଷ୍ଟେଲରେ ମଦ ପିଉଥିବା ଅବସ୍ଥାରେ ଷଷ୍ଠ ଶ୍ରେଣୀ ଛାତ୍ର ଜଣକ ଦେଖିଥିଲେ। ତେବେ ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ, ଯାହାପରେ ନବମ ଶ୍ରେଣୀ ଛାତ୍ରମାନେ ତାକୁ ତହିଁ ପରଦିନ ଏକ ରୁମ୍ ଭିତରେ ଅଟକାଇବା ସହିତ ଲୁହା ରଡ୍ରେ ମାଡ଼ ମାରିଥିଲେ ଏବଂ ହାତରେ ଲୁହା ରଡ୍ ଭର୍ତ୍ତି କରିଥିଲେ।
ବାସିପିଠା ସ୍କୁଲ, ବାସିପିଠା ସରକାରୀ SSD ଉଚ୍ଚ ବିଦ୍ୟାଳୟ ସ୍କୁଲରେ ପଢ଼େ। ଘଟଣା ହେଉଛି, ମୁଁ ରାତି 9ଟା ବେଳେ ଖାଇସାରି ପଛ ବିଲ୍ଡିଂକୁ ବାଥରୁମ୍ ଯାଇଥିଲି। ବାଥରୁମ୍ରୁ ଆସିଲା ବେଳେ ଛାତରେ କିଛି ଆବାଜ ଶୁଣିଥିବାରୁ ମୁଁ ଛାତ ଉପରକୁ ଯାଇ ଦେଖିଲା ବେଳକୁ କିଛି ପିଲା ମଦ ପିଉଥିଲେ। କିଛି ପିଲା ମଦ ପିଉଥିବା ପିଲା ଦେଖି ମୁଁ ନାମ ଜାଣିପାରିଲି ତା'ର। ତାପରେ ମୁଁ ହେଡ଼୍ ସାର୍ଙ୍କୁ ଯାଇକି ଜଣେଇଥିଲି। ହେଡ଼୍ ସାର୍ କହିଲେ ତାଙ୍କ କଥା ପରେ ବୁଝିବେ ବୋଲି। ତାପରେ ହେଡ଼୍ ସାର୍ ମୋତେ ରୁମ୍ ପଠେଇଲେ, ମୁଁ ରୁମ୍ରେ ଥିଲି। ତାପରେ କିଛି ଦିନ ପରେ ମୋତେ ସେ ଭାଇମାନେ ଡାକି ରୁମ୍କୁ ପଚାରିଲେ, ତାଙ୍କ ନାମରେ କମ୍ପ୍ଲେନ୍ ଦେଇଛୁ କି କହ? ମୁଁ କହିଲି ନା, ଦେଇନି। ଥରେ କହିଛି। ତାପରେ ପିଟିବା ଷ୍ଟାର୍ଟ କରିଦେଲେ। ତାପରେ ମୋର ହାତକୁ ପଛଆଡ଼େ ବାନ୍ଧିକିନା ଏଇ ପିଟିଲେ, ନାକରୁ ରକ୍ତ ବାହାରିଥିଲେ, ମୁଣ୍ଡ ଫଟେଇଦେଲେ, ଆଉ ବେଲ୍ଟରେ ପିଟିଲା ବାଗିଆ ହାତ କାଟିଦେଲେ, ଆଉ ପିଠିରେ ଚିହ୍ନ କରିଦେଇଛନ୍ତି। ଏବେ ଚାହୁଁଛି ପ୍ରଶାସନ ତାଙ୍କ କଠୋର ଦଣ୍ଡ ଦିଅନ୍ତୁ ଆଉ ନ୍ୟାୟ ମିଳୁ ମୋତେ। ସେ 12:30ରୁ 4:30 ପର୍ଯ୍ୟନ୍ତ ପିଟିଛନ୍ତି। ବେଲ୍ଟରେ ପିଟିଲେ, ବାନ୍ଧିକି ପିଟିଲେ, ଆଉ ସେ ତଳେ ପକାଇଦେଲେ, ଗୋଇଠା ନାତ ଯାହା ପାରିଲେ ମାରିଲେ।
କେବଳ ସେତିକି ନୁହେଁ, ବିଧା ଗୋଇଠା ମାରିବା ସହିତ ବ୍ଲେଡରେ ହାତ କାଟିଥିଲେ। ପରେ କଟାଯାଇଥିବା ସ୍ଥାନରେ ଲୁଣ ମାରି ନିର୍ଯାତନା ଦେଇଥିଲେ। କେବଳ ସେତିକି ନୁହେଁ, ସୀମା ସରହଦ ଡେଇଁ ଛାତ୍ରମାନେ ଛୁରୀ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯାହା ବାବଦରେ ଛାତ୍ର ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଦୀପଙ୍କର ବାପା ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁଟା ମନୋରଞ୍ଜନ ବେହେରା, ବୁଗୁଡ଼ାକଟା 26, ୱାର୍ଡ଼ ନମ୍ବର 26ରେ ଘର। କ'ଣ ହେଇଛି ମାନେ, ପୁଅକୁ ହଷ୍ଟେଲରେ ତାକୁ କିଛି ମାନେ 8-9 ଜଣ ପିଲା ରୁମ୍ରେ ପୂରେଇକି ବହୁତ ବାଡ଼େଇଥିଲେ ତାକୁ। ସେଟା ଆପଣଙ୍କର ସରକାରୀ ଏଇ ଯେଉଁ SSD ବାସିପିଠା ଉଚ୍ଚ ବିଦ୍ୟାଳୟ। ଜାଣିଲା ପରେ ମୁଁ ପ୍ରଥମେ ହେଡ଼ମାଷ୍ଟରଙ୍କୁ ଫୋନ୍ କଲି। ପୁଅ ଯେତେବେଳେ ଏସବୁ ଘଟଣା କହିଲା, ମୁଁ ହେଡ଼ମାଷ୍ଟରଙ୍କୁ ଫୋନ୍ କଲି। ହେଡ଼ମାଷ୍ଟର ଫୋନ୍ କଲାଠୁ ହେଡ଼ମାଷ୍ଟର କହିଲେ ହଁ, ଏସବୁ ହେଇଥିଲା। ମୁଁ କହିଲି ତାହେଲେ ଆପଣ ମୋତେ ଜଣେଇଲେନି କ'ଣ ପାଇଁ? ଏତେ ସବୁ ଘଟଣା ହେଇଛି, ପୁଣି ଏତେ ଦିନ ହେଲାଣି, ଫେବୃଆରୀ ମାସରେ ହେଇଛି ଘଟଣା, ଆପଣ ଜଣେଇନାହାନ୍ତି? ନା, ମୁଁ ସେ ଯେଉଁ ପିଲାମାନେ ଯେଉଁମାନେ କରିଥିଲେ ସେ ପିଲାମାନଙ୍କୁ ମୁଁ ଲେଖା ନେଇ ନେଇଛି, ସେମାନେ ଆଉ ସେ ଭୁଲ କେବେ କରିବେନି, ଆଉ ପିଲା ଏଠି ପଢ଼ିବ। ମୁଁ ପଢ଼ିବା ପାଇଁ ଚାହୁଁନି। ନା ନା, ଆପଣ ଆଣି ଛାଡ଼ନ୍ତୁ, ପିଲା ଏଠି ରହିବ, ଆମେ ତାପରେ ନଜର ରଖିବୁ, ପିଲା ଏଠି ପାଠ ପଢ଼ିବ। ମୁଁ କହିଲି ନାଇଁ, ସେମିତି କେମିତି ହେବ? ଆପଣ ଏତେ ବଡ଼ ଘଟଣାଟା ଲୁଚେଇ ରଖିଦେଲେ, କିଛି କହିଲେନି, ଜଣେଇଲେନି, ଆଉ କେମିତି ଆପଣ କହିଦେଉଛନ୍ତି ଖୋଲା ଯେ ଆଉ ପିଲା ଆସୁ ବୋଲି? ପିଲା ତ ଡରିଯାଇଛି, ଯିବନି ସେ କହୁଛି। କହିଲେ ଯେ ଆମେ ସେଇ ପିଲାମାନଙ୍କୁ ଡାକିକି ଲେଖିଦେଇଛୁ, ଗାର୍ଡ଼ିଆନକୁ ଲେଖିଦେଇଛୁ, ଆଉ ସେମାନେ ଦରକାର ମନେ କଲେନି, ଆଉ ତାଙ୍କ ପଟୁ ସେମାନେ ତାଙ୍କର ବ୍ୟବସ୍ଥା କଲେ। ହଁ, ସେମାନେ ଲୁଚେଇବା ପାଇଁ ଚାହୁଁଛନ୍ତି ଜିନିଷଟା, ଘୋଡ଼ାଇବା ପାଇଁ ଚାହୁଁଛନ୍ତି ଘଟଣାଟାକୁ। ମୁଁ କାଲି ଯାଇକି ଖୁଣ୍ଟା ଥାନାରେ ଏତଲା କରିଛି ସେ ବିଷୟରେ, ଘଟଣା ବିଷୟରେ। ଚାହୁଁଛି ନ୍ୟାୟ ମିଳୁ। ପିଲାକୁ ଯେଉଁମାନେ ବାଡ଼େଇଛନ୍ତି ଆଉ ଯେଉଁମାନେ ହଷ୍ଟେଲ ଦାୟିତ୍ୱରେ ଥିଲେ, ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କୁ ବହିଷ୍କାର କରାଯାଉ, ଆଉ ଯେଉଁ ପିଲାମାନେ ତାକୁ ବାଡ଼ା ପିଟା କରିଛନ୍ତି ରୁମ୍ ଭିତରେ ପୂରେଇକି, ସେ ପିଲାମାନଙ୍କୁ ସେଠୁ ରେଷ୍ଟ୍ରିକେଟ୍ କରାଯାଉ, ଆଉ ସେ ପିଲାମାନଙ୍କୁ ଜେଲ୍ ଦିଆଯାଉ, ଦଣ୍ଡ ଦିଆଯାଉ, ନହେଲେ ସୁଧାର ଗୃହ ପଠାଯାଉ।
Bureau report, Prerana News Today.